କାର୍ତ୍ତିକ, ତୁ?
ମୋ ପାଇଁ ଜମା ଟେନସନ୍ ନିଅନି। ମୋତେ କେହି ବି ଦେଖିପାରୁନାହାନ୍ତି, କେବଳ ତମେ ହିଁ ଦେଖିପାରୁଛ। ତମମାନଙ୍କୁ ମୁଁ ତ ସତ କହିବା ନିହାତି ଦରକାର ନା।
କୋଉ ସତ କଥା କହୁଛ କାର୍ତ୍ତିକ ଦେବତା?
ମା ଦୁର୍ଗା ତ ରକ୍ତାଞ୍ଚଳକୁ ପାତାଳକୁ ପଠେଇ ସାରିଛନ୍ତି। ବାକି ରହିଲେ ଏ ଦି ଜଣ ଭାଇ ଭଉଣୀ। ସବୁଠୁ ଡେଞ୍ଜରିୟସ୍ ତ ଏଇ ଭାଇ ନା। ପ୍ରଥମେ ଆମେ ଏ ଭାଇର କ୍ଷତି କରିବା କଥା ଭାବିଲୁ। ଦେବତାମାନେ କ'ଣ ସବୁବେଳେ ଅନ୍ୟର ଭଲ କରିବାକୁ ଠିକା ନେଇଛନ୍ତି ନା କ'ଣ? ଏବେ ମର୍ତ୍ତେଶ୍ୱର ଅଙ୍କଲ ଅସୁର ହେଇ ବି ଦେବତାମାନଙ୍କର କାମ କରିବେ, କାହିଁକି ନା ତାଙ୍କ ଅତୀତ ମୁଁ ତାଙ୍କୁ ଭୁଲି ସାରିଛି।
ତାମାନେ ବଡ଼ ବାପା କ'ଣ ସମ୍ପୂର୍ଣ୍ଣ ବଦଳିଯିବେ?
ହଁ ମା, ବଦଳି ସାରିଛନ୍ତି ସିଏ। ସେ ଦୁନିଆକୁ ବହୁତ କଷ୍ଟ ଦେଇଛନ୍ତି। ଏବେ ସିଏ ନିଜ ଅତୀତକୁ ବି ମନେ ପକେଇ ପାରିବେନି। ବିଲକୁଲ ସାଧା ସିଧା ଲୋକ ସିଏ।
ହେଲେ କାର୍ତ୍ତିକ?
ଏବେ ତମେ ସମସ୍ତେ ଚୁପ୍ ହୁଅ। ଏବେ ତ ଏ ମର୍ତ୍ତେଶ୍ୱର ପୁରା କାର୍ଟୁନ ହେଇଯିବ। ସତରେ ତାକୁ ଦେଖିଲେ ହିଁ ମଜା ଆସିବ।
ହଁ ଯେ, କିନ୍ତୁ କାର୍ତ୍ତିକ, ଏବେ ଆଳି ଆଣ୍ଟିଙ୍କ କଥା କ'ଣ କରିବା?
ଛାଡ଼ ନା, ବିଚାରୀ ଅସରପା ସିଏ। ଡେଣା ଲାଗିଛି ବୋଲି ବହୁତ ରଙ୍ଗ ଦେଖାଉଛି। ମୌକା ଦେଖି ମୁଁ ତା ପର କାଟିବି। ଏ ମା, ଜମା ଲୁହ ଢାଳନି କହିଦଉଛି। ସେ ଜୀବନ କି ଜୀବନ, ଯୋଉ ଜୀବନରେ ସୁଖ ଦୁଃଖ ନାହିଁ? ଚାଲ ମା, ଦୁଃଖକୁ ବିକିଦବା ଆଉ ସୁଖକୁ କିଣିବା। ଏ ଦୁନିଆ ତମ ଭଳି ହଉ ମା।
ସତରେ କାର୍ତ୍ତିକକୁ ଦେଖି ବହୁତ ଖୁସି ମୁଁ। ଯାଉ ଏତେ ଦିନ ପରେ ହଉ ପଛେ ଜାଣିକି ଖୁସି ଲାଗିଲା ଯେ ସେ ଆମମାନଙ୍କ ସାଙ୍ଗରେ ଅଛି, ଆମମାନଙ୍କ ଭଲ ଚାହୁଁଛି।
ସେ ମଣିଷ ନୁହେଁ, ଦେବତା। ଦୁର୍ଗା ମାଙ୍କ ପୁଅ ସେ। ମୋ କାର୍ତ୍ତିକ ଗୋଟିଏରେ ଗୋଟିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।